ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପତିବ୍ରତା ସ୍ତ୍ରୀ ଭିତରେ ରହିଥାଏ ଏହି 18ଟି ଲକ୍ଷଣ। ପତିବ୍ରତା ସ୍ତ୍ରୀ ନାମ ଆପଣମାନେ ବହୁତ ଥର ଶୁଣିଥିବେ। ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ପ୍ରକୃତରେ କାହାକୁ ପତିବ୍ରତା ସ୍ତ୍ରୀ କୁହାଯାଇଛି? ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ ହୋଇଥାଏ ଏବଂ ଯେଉଁଭଳି କୌଣସି ଗାଡ଼ିର ଗୋଟିଏ ଚକା ଖରାପ ହୋଇଗଲେ ସେ ଗାଡ଼ି ଆଉ ଚଲିପାରେ ନାହିଁ, ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ପରସ୍ପର ପରିପୂରକ ହୋଇଥାନ୍ତି। ସେହିପରି ସ୍ୱାମୀ ଏବଂ ସ୍ତ୍ରୀ ଦୁହିଁଙ୍କ ଭିତରେ ସମସ୍ୟା ହୋଇଗଲେ ଘରର ଗାଡ଼ି ଆଉ ଆଗକୁ ଚାଲିପାରେ ନାହିଁ। ଗରୁଡ଼ ପୁରାଣରେ ବି ପବିତ୍ରତା ସ୍ତ୍ରୀ ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯେକୌଣସି ପୁରୁଷକୁ ପତିବ୍ରତା ସ୍ତ୍ରୀ ମିଳିଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଆସନ୍ତୁ ଜାଣିବା ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିଥାଏ କେଉଁ ସବୁ ଲକ୍ଷଣ। ନମ୍ବର 1, ସ୍ୱାମୀ ଘରେ ନଥିବା ବେଳେ ଶୃଙ୍ଗାରର ତ୍ୟାଗ କରିଦେଇଥାଏ ପତିବ୍ରତା ସ୍ତ୍ରୀ। ଜଣେ ପତିବ୍ରତା ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଇଁ ଶୃଙ୍ଗାର କରିଥାଏ। ଯଦି ତାଙ୍କର ସ୍ୱାମୀ ଘରେ ନଥାନ୍ତି, ସେ ତାଙ୍କ ନିଜର ସବୁ କିଛି ଶୃଙ୍ଗାର ତ୍ୟାଗ କରିଦେଇଥାଏ, କାହିଁକି ନା ତାକୁ ଶୃଙ୍ଗାର ବା ମେକଅପ୍ ସାମଗ୍ରୀର ଦରକାର ପଡ଼େ ନାହିଁ, ଯେହେତୁ ତାକୁ ଦେଖିବା ପାଇଁ ତାଙ୍କ ସ୍ୱାମୀ ଘରେ ନଥାନ୍ତି। ଏହା ହେଉଛି ପତିବ୍ରତା ସ୍ତ୍ରୀର ପ୍ରଥମ ଲକ୍ଷଣ। ଆପଣଙ୍କୁ ଏମିତି ସ୍ତ୍ରୀ ବହୁତ କମ୍ ଦେଖିବାକୁ ମିଳିଥାଏ, ଯିଏ ନିଜ ସ୍ୱାମୀ ଦୂରରେ ରହିବା ଦ୍ୱାରା ଶୃଙ୍ଗାର ବା ମେକଅପ୍ କରେ ନାହିଁ। ନମ୍ବର 2, ନିଜ ଘରର ଦ୍ୱାର ମୁହଁରେ ଅଧିକ ସମୟ ଛିଡ଼ା ହୁଏ ନାହିଁ। ପତିବ୍ରତା ସ୍ତ୍ରୀ କେବେ ହେଲେ ଘରର ଦ୍ୱାର ମୁହଁରେ ଅଧିକ ସମୟ ଯାଏ ଆପଣଙ୍କୁ ଛିଡ଼ା ହେବାର ଦେଖିବାକୁ ମିଳେ ନାହିଁ, କାହିଁକି ନା ତାଙ୍କର ସେଠାରେ କୌଣସି କାର୍ଯ୍ୟ ନଥାଏ। ବିନା କାରଣରେ ଘରର ଦ୍ୱାର ମୁହଁରେ ଛିଡ଼ା ହୋଇ ଏପଟ ସେପଟ ଦେଖି ଅନ୍ୟର ଘର ବା କାମ ଉପରେ ଯେଉଁ ସ୍ତ୍ରୀ ନଜର ରଖିଥାଏ, ଏହିଭଳି ସ୍ତ୍ରୀ କେବେ ପତିବ୍ରତା ହୋଇନଥାଏ। ନମ୍ବର 3, ସ୍ୱାମୀଙ୍କ ବିନା କୌଣସି ଉତ୍ସବରେ ଯୋଗ ଦିଏ ନାହିଁ ପତିବ୍ରତା ସ୍ତ୍ରୀ। ଶାସ୍ତ୍ରରେ କୁହାଯାଇଛି କି ପତିବ୍ରତା ସ୍ତ୍ରୀ କୌଣସି ଉତ୍ସବରେ ତାଙ୍କ ସ୍ୱାମୀ ବିନା ଏକୁଟିଆ ଯୋଗ ଦିଏ ନାହିଁ। ଯଦି କୌଣସି କାରଣବଶତଃ ତାକୁ ଯିବାକୁ ପଡ଼ିଥାଏ, ତାହେଲେ ସେ ପ୍ରଥମେ ନିଜର ସ୍ୱାମୀଙ୍କ ପାଖରୁ ଅନୁମତି ଆଣିଥାଏ ଏବଂ ତାପରେ ସେ ଉତ୍ସବରେ ଯୋଗ ଦେଇଥାଏ। ନମ୍ବର 4, ନିଜର ସ୍ୱାମୀଙ୍କୁ ଛୋଟ ବା ଅପମାନିତ କରିବା। ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀକୁ କେବେ ହେଲେ ଛୋଟ ବା ଅପମାନିତ କରେ ନାହିଁ। ତାଙ୍କର ସ୍ୱାମୀ ରୋଗୀ ହେଉ ବା ଗରିବ ହେଉ, ସେ ଯେମିତି ବି ହେଉ ତାକୁ ପସନ୍ଦ କରିଥାଏ। ନିଜର ସ୍ୱାମୀଙ୍କର ଉପହାସ କରୁଥିବା ସ୍ତ୍ରୀ ଏବଂ ତାଙ୍କର ଅପମାନ କରୁଥିବା ସ୍ତ୍ରୀ କେବେ ହେଲେ ପତିବ୍ରତା ହୋଇନଥାଏ। ନମ୍ବର 5, ଭଗବାନଙ୍କୁ ଅର୍ପଣ କରିବା କିଛି ବି ଖାଦ୍ୟ ଗ୍ରହଣ କରେ। ପତିବ୍ରତା ସ୍ତ୍ରୀ ସର୍ବପ୍ରଥମେ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପରେ ଅତିଥି, ଗୋମାତା ତଥା ଭିକାରୀଙ୍କୁ ଆଦି ଭୋଜନ ଦେଇଥାଏ ଏବଂ ନିଜର ସ୍ୱାମୀ ଭୋଜନ କରିବା ପରେ ସେ ଖାଦ୍ୟ ଗ୍ରହଣ କରିଥାଏ। ଏହି ପ୍ରକାରର ସ୍ତ୍ରୀ ବହୁତ କମ୍ ଦେଖିବା ପାଇଁ ମିଳିଥାଏ। ଏହି ପ୍ରକାରର ସ୍ତ୍ରୀକୁ ପତିବ୍ରତା ପରାୟଣ ସ୍ତ୍ରୀ କୁହାଯାଏ। ନମ୍ବର 6, ସ୍ୱାମୀକୁ ନିଜ ଅଧୀନରେ ରଖିବାକୁ ପ୍ରୟାସ କରନ୍ତି ନାହିଁ। ପତିବ୍ରତା ସ୍ତ୍ରୀ କୌଣସି ପ୍ରକାରର ଜୋର ଜବରଦସ୍ତି ସ୍ୱାମୀକୁ ନିଜ ଅଧୀନରେ ରଖିବାକୁ ପ୍ରୟାସ କରନ୍ତି ନାହିଁ ଏବଂ ତାଙ୍କୁ ଏହି କଥା ବିଲକୁଲ ଠିକ୍ ଲାଗେ ନାହିଁ। କିନ୍ତୁ ତାଙ୍କର ସ୍ୱାମୀ ଯଦି ଚାହିଁବେ, ତାଙ୍କ ସହିତ ପରାମର୍ଶ କରିପାରିବେ। ପତିବ୍ରତା ସ୍ତ୍ରୀ ତାଙ୍କ ସ୍ୱାମୀକୁ ନିଜ ହିସାବରେ ଚଲେଇବା ପାଇଁ ଚେଷ୍ଟା କରେ ନାହିଁ ଏବଂ ଏହା ତାଙ୍କର ସବୁଠୁ ବଡ଼ ଭଲ ଗୁଣ ହୋଇଥାଏ। ନମ୍ବର 7, ଦୁଷ୍ଟ ସ୍ତ୍ରୀଙ୍କ ସହିତ ମିଶନ୍ତି ନାହିଁ। ପତିବ୍ରତା ସ୍ତ୍ରୀ ତାଙ୍କଠାରୁ ଦୂରେଇ ରୁହନ୍ତି। ତାଙ୍କର ସବୁଠୁ ବଡ଼ ଖାସ୍ କଥା ହେଲା, ସେ ସର୍ବଦା ଏମିତି ସ୍ତ୍ରୀ ସହ ମିଶନ୍ତି ଯିଏ ତାଙ୍କ ଭଳି ହୋଇଥାନ୍ତି। ଯଦି ସେ ଜାଣିପାରନ୍ତି ସେ ସ୍ତ୍ରୀଙ୍କର ଚରିତ୍ର ଭଲ ନୁହେଁ, ତାହେଲେ ସେ ସାଙ୍ଗ ହେବା ଛାଡ଼ି ଦିଅନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଓ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ନମ୍ବର 8, ପରପୁରୁଷଙ୍କ ସହିତ ଥଟ୍ଟା ମଜା କରେ ନାହିଁ ପତିବ୍ରତା ସ୍ତ୍ରୀ। ପତିବ୍ରତା ସ୍ତ୍ରୀ ପରପୁରୁଷଙ୍କ ସହିତ ଥଟ୍ଟା ମଜା କରିବାକୁ ପସନ୍ଦ କରେ ନାହିଁ। ଯଦି ସେ ଚାକିରି ବି କରିଥାଏ, ତାହେଲେ ନିଜ କାମରେ ହିଁ ମନ ରଖିଥାଏ। ଅନ୍ୟ ପୁରୁଷଙ୍କ ସହ ତାଙ୍କର କିଛି ବି ମତଲବ ନଥାଏ ଏବଂ ସେ ଅନ୍ୟ ପୁରୁଷଙ୍କ ସହିତ କମ୍ରୁ କମ୍ ସମ୍ପର୍କ ରଖିଥାଏ। ନମ୍ବର 9, ନିଜ ସ୍ୱାମୀକୁ ସବୁ ସମ୍ଭବ ଚେଷ୍ଟା କରିଥାନ୍ତି ଖୁସିରେ ରଖିବା ପାଇଁ। ଜଣେ ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହୃଦୟରୁ ସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି, କାହିଁକି ନା ସେ ନିଜର ସ୍ୱାମୀଙ୍କ ଭିତରେ ସବୁକିଛି ଦେଖିବାକୁ ପ୍ରୟାସ କରିଥାନ୍ତି। ଏହିଭଳି ଗୁଣ ଯେଉଁ ସ୍ତ୍ରୀଙ୍କ ଭିତରେ ଦେଖାଯାଉଥାଏ, ତାକୁ ପତିବ୍ରତା ସ୍ତ୍ରୀ କୁହାଯାଏ। ନମ୍ବର 10, ନିଜ ସ୍ୱାମୀଙ୍କର ସବୁ ସମୟରେ ତାଙ୍କ ସହିତ ରହିଥାନ୍ତି। ପତିବ୍ରତା ସ୍ତ୍ରୀଙ୍କର ଲକ୍ଷଣ ଥାଏ କି ସେ ନିଜର ସ୍ୱାମୀଙ୍କର ସବୁ ସମୟରେ ସାଥ ଦେଇଥାନ୍ତି। ଯେମିତିକି ସ୍ୱାମୀଙ୍କ ପାଖରେ ପୂର୍ବରୁ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ହଠାତ୍ କୌଣସି କାରଣବଶତଃ ସେ ସବୁ କିଛି ନାହିଁ। ପ୍ରତି କ୍ଷେତ୍ରରେ ସେମାନେ ସ୍ୱାମୀର ସାଥ ଦେଇଥାନ୍ତି। ନମ୍ବର 11, କିଛି କିଛି ସମୟ ବ୍ୟବଧାନରେ ନିଜର ରୂପ ବଦଳାନ୍ତି ନାହିଁ। ଏକ ପତିବ୍ରତା ସ୍ତ୍ରୀର ବଡ଼ ପରିଚୟ ଏହା ହୋଇଥାଏ କି ସେ କିଛି ସମୟ ବ୍ୟବଧାନରେ ନିଜର ରୂପ ବାରମ୍ବାର ବଦଳାଏ ନାହିଁ। ତାକୁ ନିଜର ରୂପ ବଦଳାଇ ଅନ୍ୟ କାହାକୁ ଦେଖେଇ ହେବାର ନାହିଁ। ଯେମିତିକି ସ୍ୱାମୀଙ୍କ ପାଖରୁ ଚାଲିଗଲା, ସେହି ସମୟରେ ଜଣେ ପତିବ୍ରତା ସ୍ତ୍ରୀ କେବେ ହେଲେ ତା ସ୍ୱାମୀଙ୍କୁ ଛାଡ଼ି ଚାଲିଯାଏ ନାହିଁ। ପ୍ରତି କ୍ଷେତ୍ରରେ ଘରକୁ ଅତିଥି ଆସିଲେ ବାରମ୍ବାର ଲୁଗା ବଦଳାଇବା ଓ ବାରମ୍ବାର ମେକଅପ୍ ବା ଶୃଙ୍ଗାର କରିବା, ଯଦି ଏହିଭଳି କୌଣସି ସ୍ତ୍ରୀ କରୁଥାଏ, ଖାସ୍ କରି ଅନ୍ୟକୁ ଦେଖେଇ ହେବା ପାଇଁ, ତାହେଲେ ସେ ସ୍ତ୍ରୀ ପତିବ୍ରତା ହୋଇନଥାଏ। ନମ୍ବର 12, ପତିବ୍ରତା ସ୍ତ୍ରୀ ଘରେ କଳି ଝଗଡ଼ା କରେ ନାହିଁ। ଜଣେ ପତିବ୍ରତା ସ୍ତ୍ରୀର ସ୍ୱଭାବ ବହୁତ ପବିତ୍ର ହୋଇଥାଏ। ସେ ନିଜର ସ୍ୱାମୀଙ୍କ ଘରକୁ କେବେ ବି ଭାଗ କରେ ନାହିଁ।
ସେଥିପାଇଁ ସେ ଘରେ କଳି ଝଗଡ଼ା କରେ ନାହିଁ। ଯେଉଁ ସ୍ତ୍ରୀ ଘର ଭିତରେ କଳି ଝଗଡ଼ା କରିଥାଏ ଏବଂ ନିଜର ସ୍ୱାମୀଙ୍କ ସହିତ ଅନ୍ୟମାନଙ୍କର ଅପମାନ କରିଥାଏ, ସେ କେବେ ବି ପତିବ୍ରତା ସ୍ତ୍ରୀ ହୋଇନଥାଏ। ପତିବ୍ରତା ସ୍ତ୍ରୀ ସବୁବେଳେ ଘରେ ଏକତା ବଜାଇ ରଖେ। ନମ୍ବର 13, ନିଜର ବାପା ମାଆଙ୍କର ଇଜ୍ଜତକୁ କେବେ ତଳେ ପକାଇ ଦିଏ ନାହିଁ ଜଣେ ପତିବ୍ରତା ସ୍ତ୍ରୀ। ଘରୁ ପଳେଇ ବାହା ହୋଇଯିବା କିମ୍ବା ବାପା ମାଆଙ୍କର ବିନା ଅନୁମତିରେ ବାହା ହୋଇଯିବା, ଏହିସବୁ ଗୁଣ ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିନଥାଏ। କାହିଁକି ନା ସେ ନିଜର ମାତା ପିତାଙ୍କ ସମ୍ମାନ କେବେ ବି ତଳେ ପକାଇବାକୁ ଦେବ ନାହିଁ। ପତିବ୍ରତା ସ୍ତ୍ରୀ ସର୍ବଦା ନିଜ ବାପା ମାଆଙ୍କର ଆଜ୍ଞାକୁ ମାନିଥାଏ। ନମ୍ବର 14, ଲଜ୍ଜାର ତ୍ୟାଗ କରେ ନାହିଁ। ଜଣେ ଲଜ୍ଜାହୀନ ନାରୀ କେବେ ବି ପତିବ୍ରତା ହୋଇନଥାଏ। ଏହି କଥାକୁ ଆପଣମାନେ ନିଶ୍ଚିତ ମନେ ରଖିବା ଉଚିତ। କଥାରେ ଅଛି, ଲାଜ ସ୍ତ୍ରୀର ଗହଣା ହୋଇଥାଏ। ଯଦି ସେ ନିଜର ଲାଜକୁ ଭୁଲି ଯାଇଥାଏ, ତାହେଲେ ସେ କେବେ ବି ଜଣେ ଭଲ ସ୍ତ୍ରୀ ହୋଇନଥାଏ। ଏହିଭଳି ସ୍ତ୍ରୀକୁ କେବେ ବି ପତିବ୍ରତା ସ୍ତ୍ରୀ କୁହାଯାଏ ନାହିଁ। ନମ୍ବର 15, ପରପୁରୁଷଙ୍କ ସହ ଆଖି ମିଶାଇ ଦେଖେ ନାହିଁ ଜଣେ ପତିବ୍ରତା ସ୍ତ୍ରୀ। ସେ ପରପୁରୁଷଙ୍କ ସହିତ କଥା ହୋଇପାରେ, କିନ୍ତୁ ଆଖିରେ ଆଖି ମିଶାଇ କେବେ ବି କଥା ହୁଏ ନାହିଁ। କାହିଁକି ନା ଏମିତି ଯେଉଁ ସ୍ତ୍ରୀ କରିଥାଏ, ସେ କିଛି ଦିନ ମଧ୍ୟରେ ପରପୁରୁଷଙ୍କ ପ୍ରତି ଆକର୍ଷିତ ହୋଇ ଭୁଲ କରିବାକୁ ପଛାନ୍ତି ନାହିଁ। କିନ୍ତୁ ପତିବ୍ରତା ସ୍ତ୍ରୀକୁ ଏହା ଠିକ୍ ଲାଗେ ନାହିଁ। ପତିବ୍ରତା ସ୍ତ୍ରୀ ସର୍ବଦା ପରପୁରୁଷଙ୍କୁ ଘୃଣା କରିଥାଏ। ନମ୍ବର 16, ପତିବ୍ରତା ସ୍ତ୍ରୀ ଅସମୟରେ ଘରୁ ବାହାରି ଅଯଥାରେ ବାହାରେ ବୁଲାବୁଲି କରେ ନାହିଁ। ଜଣେ ପତିବ୍ରତା ସ୍ତ୍ରୀ ତାର ଚରିତ୍ର ସବୁଠୁ ବଡ଼ ଜିନିଷ ହୋଇଥାଏ। ସେଥିପାଇଁ ସେ ଅସମୟରେ ବିନା କାର୍ଯ୍ୟରେ ଘରୁ ବାହାରି ଅଯଥାରେ ବୁଲାବୁଲି କରିବାକୁ ପସନ୍ଦ କରେ ନାହିଁ। ରାତିରେ କ୍ଲବ୍ ବା ପାର୍ଟିକୁ ଯିବାକୁ ସେ ପସନ୍ଦ କରେ ନାହିଁ ଏବଂ ଏହାସବୁ ଯଦି କୌଣସି ସ୍ତ୍ରୀ କରେ, ତାକୁ କେବେ ବି ପତିବ୍ରତା କୁହାଯାଏ ନାହିଁ। ଯଦି କୌଣସି ପୁରୁଷ ଏହିଭଳି ସ୍ତ୍ରୀକୁ ବିବାହ କରିଥାଏ, ତାହେଲେ ତାଙ୍କୁ ସାରା ଜୀବନ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 17, ସ୍ୱାମୀଙ୍କ ଉପରେ ରାଗ ରଖୁଥିବା ସ୍ତ୍ରୀ କେବେ ବି ପତିବ୍ରତା ହୋଇନଥାଏ। କେବେ ବି ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କ ଉପରେ ରାଗ ରଖେ ନାହିଁ। ଯେଉଁ ସ୍ତ୍ରୀ ନିଜର ଫାଇଦା ସବୁବେଳେ ସ୍ୱାମୀଙ୍କୁ ହଇରାଣ କରିଥାଏ, ନିଜର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ବାଧ୍ୟ କରିଥାଏ, ଏହିସବୁ ଗୁଣ କେବେ ବି କୌଣସି ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିନଥାଏ। ନମ୍ବର 18, ସ୍ୱାମୀଙ୍କ ପିତାମାତାଙ୍କୁ ନିଜ ବାପା ମାଆଙ୍କୁ ସମ୍ମାନ ଦେବା ଭଳି ବା ଭଲ ପାଇବା ଦେବା। ଜଣେ ପତିବ୍ରତା ସ୍ତ୍ରୀ ସର୍ବଦା ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ସମ୍ମାନ ଦେଇଥାଏ। ସେ କେବେ ବି ତାଙ୍କର ଅପମାନ କରନ୍ତି ନାହିଁ। ସେ ସର୍ବଦା ତାଙ୍କର ସେବା ଯତ୍ନ କରିଥାନ୍ତି ଏବଂ ଏହିସବୁ କରିବା ଦ୍ୱାରା ତାଙ୍କର ସ୍ୱାମୀ ତାଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆଜିକାଲି ଅନେକ ସ୍ତ୍ରୀ ଅଛନ୍ତି, ଯେଉଁମାନେ ସଦାବେଳେ ନିଜ ଶାଶୁ ଶ୍ୱଶୁର ସହିତ ଭଲ ବ୍ୟବହାର କରନ୍ତି ନାହିଁ, କିନ୍ତୁ ତାଙ୍କୁ ଠିକ୍ରେ ବି ଖାଇବାକୁ ଦିଅନ୍ତି ନାହିଁ ଏବଂ ସଦାବେଳେ ତାଙ୍କୁ ଅପମାନିତ କରନ୍ତି, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ମତ ପାର୍ଥକ୍ୟ ଦେଖାଯାଇଥାଏ। ସେଥିପାଇଁ ଏହିଭଳି ସ୍ତ୍ରୀକୁ କେବେ ବି ପତିବ୍ରତା ସ୍ତ୍ରୀ କୁହାଯିବ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଭିଡ଼ିଓର ସପକ୍ଷରେ ଏକମତ, ତେବେ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।